ହେଲେ ମରବୁ କାଇଁ?
ମୋର୍ ଦାଦା ଇଆଡ଼େ ଫେର୍ କେନ୍ତା କରୁଛେ?
ଆଚ୍ଛା।
ଏ କୁହାଗୋ। ହେ ହୋ ଆଜ୍ଞା।
ହେଟା ନା ହୋ। ହିଟର ତୁଇ ଟାମଡ଼ି ଦେଲୁ କି ତୁଇ ହିଟର ତୋତେ ଛେଇଦେଲା ବୋଲଛୁ?
ହଁ।
ହେଟା ହିଟର ଛେଇଛେ ନା ହୋ।
ଜୁହାର ଦାଦା, ତୋର ନାତି କେ ଭାଇ। ମୁଇଁ ଆଜ୍ଞା ଗୋ ସମ୍ବଲପୁର।
ଆଚ୍ଛା।
ରେ ସମ୍ବଲପୁର ଗୋ ବାମଡ଼ା ବୋଲଛ।
ଆଚ୍ଛା।
ନାଇଁ ବୋଲଛ?
ହଁ।
ଆମର ଦାଦା କେ ତ କିଛି ହୁଡ଼ା କୁଦା ନାଇଁ କରି।
ସତ୍ କଥା।
ହେଁ? ଆମେ ଯଦି ଗୁଟେ ଘରେ ଥିମା, ଆବୋ ବାବୁ ଯିମା, ଦାଦା ଆବୋ ଯିମା ସେନକେ ବୋଲସନ୍।
ହଁ।
କିନ୍ତୁ ଦାଦା ମୁଇଁ ହୁଡ଼ା କୁଦା କିଛି ନାଇଁ କରି।
ନାଇଁ।
ହେଁ?
ମୁଇଁ କହୁଛେ ସେ ଖାଲି ତାର ତାର କହି ହଉଛେ।
ହଁ।
ତୁଇ
ଆଜ୍ଞା, ମୁଇଁ ଗୁଟେ ଶ୍ଲୋକ କହିଥିଲି।
ଆଚ୍ଛା।
ଯେ ଗଜାନନ ଭୂତ ଗଣାଧୀଶମିତಂ କପିଞ୍ଚ ଚମ୍ବୁ ବଳ ଚାରୁ ଭକ୍ଷଣಂ ଉମା ସୁତ ଶୋକ ବିନାଶକಂ ତಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜ।
ଆଚ୍ଛା।
ହେଁ? ସେଟାକେ ରିପିଟ କରୁଛେ, ଏଇଠି କାଏଁ ତା ଅଛି ଦାଦା? ଓ, ପଞ୍ଚାକ୍ଷର ମନ୍ତ୍ର ଜାଣିଛୁ କି? ପଞ୍ଚାକ୍ଷର ମନ୍ତ୍ରର କଥା କାଣା? ହେଟା ଜ୍ଞାନ ହେ। ଓ, ମୁଇଁ ବାହ୍ମଣ ଲୋକ ଆଏ ଯେ, ତୋର ବେଦ ତ ତୁମର ଘରେ ଦେଖାବୁ, ହେଟା ହେବି ଦିନ ନାଇଁ କାମ ଦି। ତୋତେ ତ ଭାଇ, ମୋର ଭାଇ ପଚରେଇଛେ ଯେ ଗଣେଶଙ୍କୁ ଏକଦନ୍ତ ଦୟାବନ୍ତ କାହିଁକି ଏକଦନ୍ତ କୁହାଗଲା?
ହଁ।
କୀର୍ତ୍ତନ ହେବା। ଛାଡ଼, ଛାଡ଼। ତୁମେ ପାଲି ସାଙ୍ଗେ କୀର୍ତ୍ତନ। ତୁମେ କହିବ ଯେନ୍ତା ହେଲେ ବି ଭାଇ ଠେକନା ଦିଆ ପାର୍ଟି, ନାହେଲେ ପହଲା ତ ତୁମକୁ କଲ୍ ଆଜ୍ଞା ମାନେ ନାଇଁ ଦେଇଥିତେ। ବାହାର ବଢ଼େଇ ଯାଉଛି କେତେବେଲେ, ପାଲିଆ ବଢ଼େଇ ଯାଉଛି କେତେବେଲେ। ମାନେ ଘର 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 ପଡ଼ିଲେ ସେଟା ଖପ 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 ଖପ। ବଢ଼ିଆ ବାହାର ଦାଦା, ତମକୁ ଜୁହାର ହେ ତମର କୀର୍ତ୍ତନ। ହେ ପିଲେ! ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ଅଲଗା କେନ୍ସି ଶ୍ଲୋକ ଗୁଟେ କହିକରି, ଏନ୍ତା ଶ୍ଲୋକ ମାନେ କହେବୁ ବାବୁ, ଶିଖବୁ।
ଆଚ୍ଛା।
ଅଙ୍କା ବହିତି ଅଛେ, ଇ ଜ୍ଞାନ ଦେଲେ ହେସି।
ହଁ, ହଁ।
ହେଁ? ଯେନ୍ଟା କିଛି ହଉ ଜାନିଛୁ, ହଁ, ଯଦି ବି କ୍ଲିୟର ନାଇଁ ହେଲା।
ସତ୍ କଥା।
ଓହୋ, ମୁଇଁ ଅଙ୍କା ବ୍ରାହ୍ମଣ, ବ୍ରହ୍ମା ନାତି ନୁହେଁ।
ସତ୍ କଥା।
ହେଁ? ସରସ୍ୱତୀର ପୁଅ ଆଉ ଦାଦା ତୁଇ ବଢ଼ିଆ କୀର୍ତ୍ତନିଆ ଆଉ। ହେଥିର୍ ଲାଗି ଏଛିନି ଏଛିନି ଗାନା ମାନେ କେତେ ଯୁବକଟା ନାଇଁ ଗାଉଛୁ ଆଜ୍ଞା। ସତ୍ କଥା, ଆମର ସେ ଘାଟ ଆଜ୍ଞା ବି ଗୁଟେ କଥା କହୁଥିଲେ, जिस मैदान मैदान नहीं है, जिस मैदान पे सूरज नहीं है।
मैदान नहीं है। हाँ।
କାଲଟା ତ ଆଜ୍ଞା ଆମେ କାଇ ଗାନ କରୁଥିଲୁ, ଡକରାନ କରୁଥିଲୁ। हैं? तो मैदान मैदान नहीं, जिस मैदान के ऊपर सूरज नहीं। ଦାଦା, ତୁମେ ସବୁ ଜନେ ଦିଶ ଆଜ୍ଞା। ଇ ଜାଗାନୁ ଆମର ସେ ଇ ଗାଁ ବଢ଼ିଆ ହେ, ଗାଁ ବଢ଼ିଆ ହେ। ହେଁ? ଦେଖୁଛୁ, ଯେତେ ଯାହା ହେଲେ ବି ଲୋକମାନେ କେନ୍ତା ଚି ଚାପଟ କିଛି ନାଇଁ, ଶାନ୍ତି ହିସାବେ ବସିଛ। ହଁ, କାଲ ତ ସେନୁ ମାରଧରଟା ହଉଥିଲେ, କେନ୍ତା? ସେନୁ ବି ଲୋକ ଥିଲେ, ଯେନ ସୂର୍ଯ୍ୟ ଦାଦା ନାଇଁ ଥିବା ସେନ କୀର୍ତ୍ତନ ନାଇଁ ଆଜ୍ଞା। ହଁ। ସେନୁ ତ କାଲକା ଆମେ କରୁଥିଲୁ। ହଁ। ଲୋକ କେତନି କେତେ ହଜାର ହଜାର ଲୋକ ଡୋକରାନୁ। ଫେର୍ କାଲ ଚାଲିଛେ। ଡୁମେରପାଲି ଆଜକା ପହେଲା ଗୁଟେ ରବିବାର କରିଛନ୍ ଇନ। ହଁ, ବଢ଼ିଆ ହେ କୀର୍ତ୍ତନ ଜାନି, ଜୁଲିଆ ଜାନିକରି କୀର୍ତ୍ତନ ହେବା, ସୂର୍ଯ୍ୟ ଦାଦା ସାଙ୍ଗେ କୀର୍ତ୍ତନ ହେବା। କାଁ ବୋଲଛୁ ବାବୁ? ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ହେ ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ଖାଲି ଟପା ଦି।
ଟେନସନ ନେଲେ କା ବୋଲଛି।
ହେଲା, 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 ଗୀତ ଆସୁ।
ତୋତେ ଆର୍ କଥାବାର୍ତ୍ତା କାଁ କରମି କହ ମୁଇଁ ହେଲେ। ଭାଗ୍ୟ କରି ଯାଇଛୁ ମୁଇଁ।
ହଁ। ଚକା ଭାଗ ଗଲେ ମୁର୍ଦାର ବି ନାଚୁଥିବ। ହେତିକି ବୁଝି ପକାବି। ନାଇଁ ବୁଝଛ? ଏ ରେ, କିଏ ଡାକେ ମତେ ଗୋବିନ୍ଦ ଗୋପାଳ, କିଏ କିଏ ଡାକେ ମତେ ଭାବେ ବାନ୍ଧି ଭାବ ରସିଆ। ହରେ ନାମ, ହରେ ନାମ, ହରେ ନାମ ବୋଲକେ। ସମୟ କାଳପାତ୍ର ଦେଖିକରି ଯାଇ ରଙ୍ଗୀନ କୀର୍ତ୍ତନ। 2 ମିନିଟ୍ ଥିବା ବିଷୟ ଗାଉଛେ ବୋଲବୁ, କାଁ ବୋଲଛୁ? ସଙ୍କଟ ମୋଚନ କେଶରୀ ନନ୍ଦନ। ଏଟା ଗାଇଦେଲେ ବି ନା ହୁଏ।
ତାର ବହି ମାନେ ଅମିତାଭ ବଚ୍ଚନ ଲେଖିଛେ ଏକା ଲାଗୁଛେ ନା?
ହଁ। ଏ ବାବୁ, ହଁ। ଇନ୍ଧନ ବାର୍ସି ଟଙ୍ଗିଆ, ହଁ। ଆର୍ ଯାହାର ଯେନ୍ତା ସମିଆ, କାହା କରମରେ ଖିରି ଖିରି ସା, କାହା କରମରେ ଲଡୁ। ହଁ। ଆଜ ତ ଏଟା କରମ ଅଛି ଖାଡ଼ିଆ ଖଡ଼ା।
ଖାଲି ଚାବି ଚାବି କରି ମରିବ।
ଖାଲି ଚାବି ଚାବି କରି ଆଉ କଣ ହେବା?
ଆଚ୍ଛା।
ଆମର ଭାଇମାନେ ଯିଏ କି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏ କି ଆମକୁ ଫୋନ ଫାନ କରିକି ଡାକିଛନ୍, ହଁ। ଆମର ଭାଇ ଜଣେ ବସିଥିଲେ, ହଁ। ଗୋଟେ ସମ୍ବଲପୁରୀ ଗୀତ ଅନୁରୋଧ କରିଛନ୍, ଆଚ୍ଛା। ଯେ ଟିଙ୍ଗିରି ଗିରି ଗିରି, ହେନ୍ତା କଥା ନୁହେଁ ସେ ଭାଇ। ହଁ। ଯେ କିଏ ଚୈତନ୍ୟ ଭଗବାନ, ହଁ। ଯେତେବେଲେ ବାବୁ, ହଁ। ଗୌର ଭଗବାନ, ଆଚ୍ଛା। ସନ୍ନ୍ୟାସ ଦୀକ୍ଷା ନେଇଥିଲେ, ନେଇଥିଲେ। ସେ ସମୟରେ ମା, ହଁ। ତାଙ୍କର ନିଜର ମା ଆସିକରି, ହଁ। ନିଜର ପୁଅକେ କହୁଛନ୍, ହଁ। ଏ ବାପା, ତୁଇ ନେଇ ଯା ସନ୍ନ୍ୟାସ, ହଁ। ଦୁଃଖ ନୁହେଁ ରେ ସନ୍ନ୍ୟାସ ଦୀକ୍ଷା, ଦ୍ୱାର ଦ୍ୱାର ବୁଲି ମାଗିବୁ ଭିକ୍ଷା। ଭିକ୍ଷା। ହେନ୍ତା।
ହେନ୍ତା।
ସେ ଗୋଟେ ଜଣେ ଭକ୍ତ ବାବୁ, ହଁ। ଗୀତକେ ଅନୁସରଣ।
ଆର୍ ଗୀତର ଲେଖା ମାନେ ବୁଝଲା ଲୋକ ବୁଝବା।
ସତ୍ କଥା।
କିନ୍ତୁ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ସେ ମା କହୁଛନ୍ ନିଜର ପୁଅକେ, ଯେତେବେଳେ ସେ ସନ୍ନ୍ୟାସ ହେଇ ଚାଲି ଯାଉଛନ୍ ଗୌର ଭଗବାନ, ତାଙ୍କର ମା କହୁଛନ୍।
କାଁ ବୋଲୁଛନ୍?
ହେ ପିଲେ, ହେ ମୋର ଗୌର ହରି ଛାଡ଼ି ଯାଉଛେ।
ହେ ମୋର ଗୌର ହରି ଛାଡ଼ି ଯାଉଛେ।
ହେ ମୋର ଗୌର ହରି କେ ଛାଡ଼ି ଗଲାନ, ମରୁଛେ ଝୁରି ଝୁରି।
ଏ ମୋର ଗୌର ହରି କେ ଛାଡ଼ି ଗଲାନ, ମରୁଛେ ଝୁରି ଝୁରି।
ଆଉ କହୁଛନ୍, ଫେରି ଆଇମି ବୋଲି କହି ଗଲ ପ୍ରଭୁ, କେବେ ନାଇଁ ଆଇଲ ଫେରି।
ହଁ।
ଫେରି ଆଇମି ବୋଲି କହି ଗଲ ପ୍ରଭୁ, କେବେ ନାଇଁ ଆଇଲ ଫେରି।
ତୁମର ବାଟ ଚାହିଁ ଦିନ ସରିଗଲା, ମରୁଛେ ମୁଇଁ ଝୁରି ଝୁରି।
ହେ ମୋର ଗୌର ହରି କେ ଛାଡ଼ି ଗଲାନ, ମରୁଛେ ଝୁରି ଝୁରି।
ବାବା।
ହେ ମୋର ଗୌର ହରି କେ ଛାଡ଼ି ଗଲାନ, ମରୁଛେ।
କେନ୍ତା ଅଛି?
ଲା, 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 ଲା।
କଥା ମାନେ କହେମା, ଗୀତ ମାନେ ବି ଗାଏମା। 5 ମନ 25 ପ୍ରକୃତି। ଦିନେ ଚେତା ମନ ବୁଢ଼ା ମାନକେ କହୁଛେ।
କାଁ ବୋଲୁଛେ?
ଏ ମନ, ଇଟା ଯାହା କିଛି ଦେଖୁଛୁ ସବୁ ଗୁଆରେ ବୋଲଛୁ, କିଛି ତୋର ନୁହେଁ। ଆଇଛୁ ଏକା, ଆର୍ ଯିବୁ ବି ଏକା।
ଏକା।
ଆସବା। ଆସ୍ତେ ଆସ୍ତେ। ହେ ମୋର ଗୌର ହରି। ଫେରି ଆମୁ ବଲି। ହେ ମୋର ଗୌର ହରି। ଯେ ଆଜ୍ଞା, ଗୌର ଭଗବାନ କେବେ ନାଇଁ କହିଲେ ମତେ ଭଜ ବୋଲି। ସେ ଖାଲି କହି ଚାଲିଛନ୍ ରାମଙ୍କୁ ଭଜ ଏବଂ କୃଷ୍ଣଙ୍କୁ ଭଜ। ଅନ୍ତରା କେନ୍ତା ଆସୁଛି ବାବୁ କାଲିଆ? ସେ କହିଗଲ ରାମ କଥା ମହାପୁରୁ, କହିଗଲ କୃଷ୍ଣ କଥା।
କହିଗଲ ରାମ କଥା ମହାପ୍ରଭୁ, କହିଗଲ କୃଷ୍ଣ କଥା।
କେବେ ନାଇଁ କହେଲ ମତେ ଭଜ ବୋଲି, କହିଗଲ କାହିଁ ଏନ୍ତା।
କେବେ ନାଇଁ କହେଲ ମତେ ଭଜ ବୋଲି, କେବେ ନାଇଁ କହେଲ କଥା।
ହେ ମୋର ଗୌର ହରି।
କିଏ ବୁଝିଯିବା ବାଜନା ଗାନା ପଛେ ରହିବା ବୋଲେ କିଏ ଜାଣୁ କାଁ ବୋଲୁଛ? ଲୋକମାନେ ବୁଝି ସାରିଲେ କୀର୍ତ୍ତନଟା କାଣା ହେଇଛି ନା ବୋଲୁଛୁ କେଁ?
ହଁ।
ସବୁ ଲୋକ ଭାଗା ପରେ ଦେଖୁଛୁ ଲୋକ କୀର୍ତ୍ତନ ପାଟି ତିଆରି ସେ ଜାଗା ଗଲେ କୀର୍ତ୍ତନ କୀର୍ତ୍ତନ ଜୁରିଆ ହିଁ ଜୁରିଆ ହେଲେ ଏଠି ଆମର ସେ ଦଦା ତ ଯେନ୍ ପୁରାଣ ଅନୁଯାୟୀ
କାଣା ବୋଲି ତୁଇ ବୁଝଲୁ? ମୁଇଁ ଶୁଣ କେ ଶୁଣ ବୋଇଲି।
ହଁ।
ମୁଇଁ ଗା ବୋଲିକରି ନାଇଁ କହି।
ହଁ।
ବୁଝୁଛୁ?
କି ମୁଇଁ ଜଣେ ଶୁଣ ବୋଲିକିରି ବି ନାଇଁ କହି।
ମୁଇଁ ବି ହେତା କରି କହିଲି।
ହଁ।
ସସ୍ତି ମୁଇଁ ନାଇଁ କହେ। କାଁ କରି ଜାଣିଛୁ?
ଉଦ୍ଧାର
ଆରେ ବାଭନ ବସେଇ ଆସନେ।
ହଁ।
ଠେଙ୍ଗା ପିଟିବୁ ନାକା କାନେ।
ହଁ।
ଯଦି ବାଭନ ବଏଲା ମଲି ମଲି, ଆଉ ତିନି ଚାରି ଠେଙ୍ଗା ଦେବୁ ପେଲି ବୋଇଲା।
ମଲି ମଲି, ହଁ।
ଇଟା ହଉଛି। ତୁଇ ତ ଶନିବାର ଦିନ ଶନି ମେଲା ବଢ଼ାସୁ କେନ, ତୁଇ ରବିବାର ଦିନ ବଢ଼େଇକରି ପଲାମି ବୋଲୁଛୁ ତୋର ହିସାବ।
ହଁ।
ନା ବୋ, ହେ ରବିବାର ଦିନ ବଢ଼େଇକରି ପଲାମି ବୋଲୁଛୁ।
ଶୁଣ ନା ବାବୁ।
ହଁ।
ତିନି ପିରିୟଡ଼ ସରିଗଲା ନା, ଇହାଦେ ବିଷୟ ଆରମ୍ଭ କରିଛେ ଗଣେଶ ଜନ୍ମ।
ଆଚ୍ଛା।
ହଁ, ଯେ ବିଶ୍ୱକର୍ମା ଫେର ନାଇଁ କରିବି। ବିଶ୍ୱକର୍ମା ଗୃହ ନିର୍ମାଣ ହେନ୍ତା ଆଗୁ ଆନଲେ କାହିଁ କାହିଁ ଗୁରୁ ଆନବା। ହଁ ଆଜ୍ଞା, ଇଟା ପାର୍ବତୀ ଶିବ ତାଙ୍କର ପୁତ୍ର ହଉଛନ୍ ଗଣେଶ। ସେ ଯୁଧିଷ୍ଠିର ପରେ ଇନକେ ଆଇଛନ୍ ଆଉ ବୁଝେଇଛନ୍। ହଁ ଭାଇ, ତୋର କଥା ନିଜେ ଲେଖୁଥିବା ଲାଗୁଛେ ଦାଦା କି ତୁମର ସରପଞ୍ଚ ଲେଖଛନ୍। ବଢିଆ ବିଷୟ କହୁଛୁ। ଯୁଧିଷ୍ଠିର ବୁଝାଇଲେ ଦାଦା, ହଁ ଭାଇ, ଜଣା ପଡୁଛେ। ଏ ବିଲେ ଏ ସମୟ ବିଶ୍ୱକର୍ମା ଗୃହ ନିର୍ମାଣ କଲେ କିଏ? ସେଇ ଶଙ୍କର ଭଗବାନଙ୍କର ଆଦେଶ ଯୋଗୁଁ ବିଶ୍ୱକର୍ମାଙ୍କ ଗୃହ ଯେତେବେଳେ ନିର୍ମାଣ କରିଛନ୍, ଇ ସମୟରେ ମା ପାର୍ବତୀ ଆସିଛନ୍ ସେ ଗୃହକୁ। ସେ ଗୃହରେ ଯେତେବେଳେ ବାସ କରିବା ଲାଗି ଚିନ୍ତା କରିଛନ୍, ସ୍ନାନ କରିଛନ୍, କିଛି ମଲ୍ଲି ଏବଂ ହଳଦୀ, ହଳଦୀ କୁଙ୍କୁମ ଜଙ୍ଖରୁ ନେଇ ହେ ମନ୍ତ୍ରେ ଜୀବଦାନ ଦେଇ ଧାତା ବେଦପତି।
ଦାତା ବେଦପତି।
ଗଣେଶ ଦେଲେ ତାଙ୍କୁ ଅଗ୍ନି। ମା ଗଣେଶ ଅଯୋନି ସମ୍ଭୂତା ସତ୍, କିନ୍ତୁ ଦଦା ତୁମେ ଯେ ନାଇଁ କେ କହୁଛ ଜନ୍ମ ଅଛି ବୋଲି ନାଇଁ କହି, ପୁରାଣରେ ଲେଖିଛେ ଗଣେଶ ଜନ୍ମ ବୋଲି, ଗଣେଶ ଜନ୍ମ। ତୃତୀୟ ଖଣ୍ଡ ଦେଖ ଯଦି ଫେଲ ଭାଇ, ଆଉ ଥରେ ଟିକେ ତ ପଢମା ବେଲେ ଦଦା ଭାଇ ତୁମେ ଠକୁଆ ହବ। ନା ବୁଝ, ପାଠ ପଢ, ଆଗେ ବଢ, ପାଠୁଆ ନାରୀ ଦେଶର ଶ୍ରୀ।
ସତ୍ କଥା।
କାଁ ବୋଲୁଛ?
କାଁ ବୋଲୁଛ?
ଯେତେବେଳେ ହେନ୍ତା ଦିନେ ସେଇ ପାର୍ବତୀ କଲେ କାଣା?
ହଁ। ଆଚ୍ଛା।
ମନ୍ତ୍ରରୁ ଜୀବଦାନ ଦେଲେ ଗଣେଶଙ୍କୁ।
ହଁ।
ଇ ସମୟରେ ଆକା ନାଇଁ ଗୃହ ଭିତରକୁ ସେ
ହଁ।
ପ୍ରବେଶ ହୋଇ ଜଗିଆଳ ନିଜର ପୁଅକେ ସିକ୍ୟୁରିଟି ଗାର୍ଡ ଭାବେ, ନିଜର ପୁଅକେ କିଏ ଜୁଗୁଆ ରଖସି? କାରଣ କାଣା? କାରଣ କାଣା ଯେ ଚାଲା ଯେ ତ ସଙ୍ଗୀତ ହେବା କାଲିଆ ହେନ୍ତା ପାଖଣ୍ଡି କଲେ ତ ସଭେ କରସନ୍ ବାବୁ। ତୁଇ ଫେର ନାଇଁ କହୁ। ଜଗୁଆର ରଖିଲେ ହୋ। ଯେତେବେଳେ ନିଜର ପୁଅକେ ଜୁଗୁଆଲ କରିଛନ୍, ଇ ସମୟାତି ଶଙ୍କର ଭଗବାନ ନିଜର ଗୃହକେ ସେ କି ବିଶ୍ୱକର୍ମାକେ ଡାକିକରି ନିର୍ମାଣ କରାଇଛନ୍। ସେ ନିଜେ ଆସିଲେ, ଦେଖିଲେ ଯେ ଶଙ୍କର ଭଗବାନ ଚିହ୍ନିଲେ ନିଜର ପୁଅକେ ହେଲେ ବି ସେ ସବୁ ହର୍ତ୍ତା କର୍ତ୍ତା।
ସବୁ ତ ହର୍ତ୍ତା।
କାରଣ କାଣା ଯେ ନାଇଁ ଚିହ୍ନିଲେ? ତାଙ୍କର ନୟନରୁ ସବୁ ଦେଖି ଦଉଛନ୍। ସବୁ ତୁମେ ବୁଝି ଏଟା। ଯଦି ଯାଇଥିବ ନା ଇଆଡ଼ୁ ଆକି ଆକୁ ଯାବ ନା ବାବୁ ନା ନହେଲେ କୃଷ୍ଣର ସୌନ୍ଦର୍ଯ୍ୟ ତ ବୁଝିଯିବ। ହଁ, କୃଷ୍ଣ ଯୁଧିଷ୍ଠିର ନିକେ ଯିବା ବୋଲି ଜାଣିଛ ତମର କି ଅଛି? କୃଷ୍ଣ ଯୁଧିଷ୍ଠିର ନିକେ ଯାଉଛେ। ଜଣେ ଦୁଃଖୀ ଭକ୍ତ ଭଗବାନ କେ କହୁଛେ, ହେ ପ୍ରଭୁ, ମୁଇଁ ତମକୁ କାଣା।
ମନାମି ମୁଇଁ ତତେ ରେ। ଆରେ ମୋର୍
ଧନୁପାଲିକେ ପହଞ୍ଚିବାର ଅଛେ। ପକେଟ ପଇସା ନାଇନ। କିନ୍ତୁ ବୁଦ୍ଧି ଥିବାର ଦରକାର।
ସାମାନ ଥିବାର କଥା।
ସାମାନ ଥିବାର କଥା। ହଁ। ନାଇଁ ବୋଲଛ?
ଆଚ୍ଛା।
ଆର୍ ଖାଲି ଘେକନି କରିକି କୀର୍ତ୍ତନ ନାଇଁ ହୁଏ। ହେ କାଁଟା ଦେଇ ମନାମି।
କାଣା କରବ ସଙ୍ଗୀ? ଆରେ ଯୁଦ୍ଧାକେ ଯୁଦ୍ଧା ହେଲେ କୀର୍ତ୍ତନ ହେସି।
ହଁ, ଆର୍ ଥରେ ତୁଇ। ଭକ୍ତ କାଁ ବୋଲଛେ? କାଁ ବୋଲଛେ? ଅବୁଝା ମନକେ। ସେ ଭକ୍ତର ଫେର କାଁ ବୋଲଛେ?
କାଁ ବୋଲଛେ?
ଶୁନିଛେ ଭକତ ମନ ଜାନି ତୁଇ, ଦେଉଥିସୁ ସବୁ ଜାତି କରି।
ଶୁନିଛେ ଭକତ।
ଏ କାଳିଆ ସାଆନ୍ତ, ମୋର୍ ମନର କଥା ଶୁଣୁଥିବୁ କେବେ, କେବେ ଜାନି ଗଲା ବାହାରି। ଆର୍ କହୁଛନ୍, ଇ ଭକତର ଲୀଳା ଅଛେ। ଆଜ୍ଞା, କୀର୍ତ୍ତନ ସରିଗଲାନ। ଆମର ଯେହେତୁ ବଡ଼ ଭାଇ, ଓଡ଼ିଶୀ, ଚମ୍ପୁ କିମ୍ବା ଛାନ୍ଦ ଗୁଟେ ଗୁଟେ ହଉଛେ। ଆଗଲୋ, ହେଟା ଭାଇ, ଖାଲି ସବୁ ମୁଇଁ ଜାଣିଛେ ବୋଇଲେ ନାଇଁ ଭାଇ। ଛୋଟ କଳାକାର ବାବୁ, ଗୁଟେ ଓଡ଼ିଶୀ ଗୀତ ଦେମା। ଦିନେ ହେଇଗଲା ନା। ଗୋପର କୃଷ୍ଣ ଯେତେବେଲେ ଗୋପୀମାନଙ୍କୁ ଛେକି ନଉଛନ୍, ଇ ସମୟାତି କହୁଛନ୍। ଗୋପୀମାନେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ବାଟ ଛାଡ଼ି ଦେ ମୁଁ ଯିବି। ହେ ବାଟ ଛାଡ଼ି ଦେ ମୁଁ ଯିବି। ଫୁଲ ତୋଳି ଆରେ ବନମାଳୀ, ଆରେ ବନମାଳୀ। ଉଡ଼ିସି, ନାହେଲେ ବାବୁ ଉଡ଼ି ଯାସି।
ସତ୍ କଥା। ଇଟା ଫେର୍ କାଣା ହଉଛେ ଜାଣିଛ କି? ତମର ଆମର ଫେର୍ ବିନା ସେଟିଂ
ହଁ, ସେଟିଂ ଯଦି ଫିଟିଂ ହେଇପାରବା, ନଲେଜ ଥିଲେ।
ହଁ।
ହେ ବାଟ ଛାଡ଼ି ଦେ ମୁଁ।